ରାକ୍ଷସ ପାଲଟିଗଲା ନୃଶଂସ ମାମୁଁ। 4 ବର୍ଷର ଭାଣିଜୀକୁ ବି ଛାଡ଼ିଲାନି। ଦୁଷ୍କର୍ମ ପରେ ତଣ୍ଟି ଚିପି କଲା ହତ୍ୟା। ଶେଷରେ ପୋଲିସ ଗୁଳିରେ ଟଳି ପଡ଼ିଲା ମାମୁଁ। ଗାଜିଆବାଦର ଏହି ଜଘନ୍ୟ କାଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ଥିଲା 4 ବର୍ଷର ନିଷ୍ପାପ କୁନି ଝିଅ। ହସ ଖେଳ ଭିତରେ ବିତୁଥିଲା ତାର ଜୀବନ। ହେଲେ ଦୁନିଆକୁ ଭଲ ଭାବେ ଚିହ୍ନିବା ଆଗରୁ ତା ସହ ଘଟିଗଲା ଗୋଟେ ବଡ଼ ବିଶ୍ୱାସଘାତକତା। ଅନ୍ୟ କେହି ନୁହେଁ, ବରଂ ନିଜ ସମ୍ପର୍କୀୟ ହିଁ ପାଲଟିଗଲା ରାକ୍ଷସ। ଅପରାଧ ପ୍ରତିଦିନରେ ଆଜି ଆମେ ଆପଣଙ୍କୁ ଏମିତି ଏକ ଚର୍ଚ୍ଚିତ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ସତ, କିନ୍ତୁ ନ୍ୟାୟ ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନ କଥା ଶୁଣିଲେ ଆପଣଙ୍କ କଲିଜା ଥଣ୍ଡା ହୋଇଯିବ। ଦର୍ଶକ ବନ୍ଧୁ, ଆମେ କହୁଛୁ ପୋଲିସ ଏନକାଉଣ୍ଟରରେ ନିହତ ହୋଇଥିବା ଜଣେ 55 ବର୍ଷୀୟ ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତର କଥା। ନିଜ ଭାଣିଜୀକୁ ଚକୋଲେଟ୍ର ଲୋଭ ଦେଖାଇ ନିଜ ବେଡରୁମ୍କୁ ନେଇଗଲା ଅଭିଯୁକ୍ତ ମାମୁଁ। ତାପରେ ନିଜ ରାକ୍ଷସ ପ୍ରବୃତ୍ତି ଅନୁଯାୟୀ ଭାଣିଜୀର ଶରୀରକୁ ଜୋର ଜବରଦସ୍ତ ଝୁଣି ଖାଇଲା। ଏତିକିରେ ବି ମନ ଭରିଲାନି ଯେ ଶେଷରେ 4 ବର୍ଷର କୁନି ଝିଅଟିକୁ ତଣ୍ଟି ଚିପି ହତ୍ୟା କରିଦେଲା। ଘଟଣା ଘଟିଥିଲା ଗତ ଏପ୍ରିଲ 11 ତାରିଖରେ। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲା ଟିଲାମୋଡ଼ ଅଞ୍ଚଳର 55 ବର୍ଷୀୟ ବାସିନ୍ଦା ଜସିମ ନିଜ 4 ବର୍ଷର ଭାଣିଜୀକୁ ଦୁଷ୍କର୍ମ ଓ ହତ୍ୟା ପରେ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଭାଣିଜୀକୁ ହତ୍ୟା ପରେ ତାର ମୃତଦେହକୁ କାନ୍ଧରେ ବୋହି ନେଇ ଏକ କାର୍ ଭିତରେ ରଖିଥିଲା ଜସିମ। ତେବେ ନିକଟସ୍ଥ ଶାଲିମାର ଗାର୍ଡେନ ଅଞ୍ଚଳରେ ସମ୍ପୃକ୍ତ କାର୍ ଭିତରୁ ଉଦ୍ଧାର ହୋଇଥିଲା କୁନି ଝିଅର ମୃତଦେହ। ଏହାପରେ ପୋଲିସ ହତ୍ୟା ଅଭିଯୁକ୍ତ ଜସିମକୁ ଖୋଜିବାରେ ଲାଗି ପଡ଼ିଲା। ଜସିମ ମୁଣ୍ଡରେ 50,000 ଟଙ୍କା ପୁରସ୍କାର ରାଶି ମଧ୍ୟ ରଖିଲା ପୋଲିସ। ଶେଷରେ ସିସିଟିଭି ଫୁଟେଜ ମାଧ୍ୟମରେ ଜସିମକୁ ଟ୍ରାକ୍ କରାଯିବା ପରେ ସେ ଦିଲ୍ଲୀ ରେଳ ଷ୍ଟେସନରୁ ଟ୍ରେନ୍ରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଗାଜିଆବାଦ ପୋଲିସ ଓ କ୍ରାଇମବ୍ରାଞ୍ଚ ତରଫରୁ ଗଠନ ହେଲା ଟିମ୍। ଦୀର୍ଘ ଦିନର ଟ୍ରାକିଂ ପରେ ତାକୁ ରବିବାର ଲୋନିର ବାନ୍ଥଲା କେନାଲ ନିକଟରେ ଧରିଥିଲା ପୋଲିସ। କିନ୍ତୁ ଜସିମ ପୋଲିସକୁ ଦେଖି ପାଲଟା ଗୁଳି ଚାଳନା କରିଥିଲା। ଏଥିରେ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇବାରୁ ଜସିମ ଗୁରୁତର ଆହତ ହୋଇଥିଲା। ଏହାପରେ ତାକୁ ମେଡିକାଲ ନେବା ପରେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ପୋଲିସ ତାଠାରୁ ଅସ୍ତ୍ରଶସ୍ତ୍ର ସହ ଗୁଳି ଜବତ କରିଛି। ସେପଟେ ଜସିମର ମୃତଦେହ ତା ପରିବାର ଲୋକଙ୍କୁ ପ୍ରଦାନ କରାଯାଇଥିଲେ ହେଁ ତା ପରିବାର ଲୋକେ ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ପୋଲିସ ଯାହା କରିଛି ଠିକ୍ କରିଛି ବୋଲି ଅଭିଯୁକ୍ତ ଜସିମର ପରିବାର ଲୋକେ କହିଛନ୍ତି। ସୂଚନା ଅନୁସାରେ ଜସିମଙ୍କ ସମ୍ପର୍କୀୟ ଭାଇ ମେହବୁବ ଓ ସାବତ ଭାଇ ନସିମ କହିଛନ୍ତି ଯେ ସେ ଯେଉଁଦିନ ଅପରାଧ କଲା ସେ ଦିନରୁ ହିଁ ସେ ଆମ ପାଇଁ ମରିଯାଇଛି। ସେପଟେ ଜସିମର ଗାଁ ଲୋକେ ମଧ୍ୟ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି। ଏବେ ବି ଏହି ମାମଲାରେ ଅଧିକ ତଦନ୍ତ ଚାଲିଥିବା ପୋଲିସ କହିଛି। Bureau report, OTV.